ଆଜି ନବରଙ୍ଗପୁର ମହାବିଦ୍ୟାଳୟରେ ବନ ମହୋତ୍ସବ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭାସ୍କରନାଥ ବିଶ୍ୱାଳ ଯୋଗ ଦେଇଥିବା ବେଳେ ରେଡ୍କ୍ରସର ଯୁବ ସମ୍ପାଦକ ତଥା ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ ହୋତା ଯୋଗଦେଇ ପ୍ରକଳ୍ପ ବିଷୟରେ ବିଶେଷ ବିବରଣୀ ଦେବା ସହିତ ସମସ୍ତ ସଂସ୍ଥା ସଂଗଠନକୁ ସାମିଲ କରି ଏହାକୁ ଏକ ମେଗା ପ୍ରକଳ୍ପ ଭାବେ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏହି ବନମହୋତ୍ସବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବନ ବିଭାଗର ଚରକ ବନ କର୍ମଚାରୀ, ମହାବିଦ୍ୟାଳୟର ରେଡ୍କ୍ରସ ଛାତ୍ରଛାତ୍ରୀ, ଏନ୍ସିସି ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସାମିଲ ହୋଇଥିଲେ। ଏହି ଅବସରରେ କଲେଜ ପରିସରରେ 66ଟି ବିଭିନ୍ନ ଔଷଧୀୟ ଚାରା ସମେତ ଦେବଦାରୁ ଚାରାରୋପଣ କରାଯାଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।